ଟଣା ହେଲା ବୁବୁ ଜେନାର ଜିପ୍। ଲୋକଙ୍କୁ ଆତଙ୍କିତ କରିବା ପାଇଁ ହାତରେ ମାରଣାସ୍ତ୍ର ଧରି ଭିଡିଓ କରୁଥିବା କେବିଏନ୍ ଗ୍ୟାଙ୍ଗ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଗତକାଲି ଏହି ଗ୍ୟାଙ୍ଗର ଏକ ଜିପ୍କୁ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଏହି ଜିପ୍କୁ ବ୍ୟବହାର କରି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବୁବୁ ଜେନା ଭୟ ବଢ଼ାଇବା ଭଳି ଭିଡିଓ ତିଆରି କରୁଥିଲା। ଘାଟିକିଆ ଦତ୍ତାତ୍ରେୟ ଆପାର୍ଟମେଣ୍ଟ ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଜିପ୍ଟିକୁ ଠାବ କରିଥିଲା ପୋଲିସ। ଦୁର୍ବୃତ୍ତମାନେ ବଡ଼ କାଇଦାରେ ଜିପ୍କୁ ଏକ ପଲିଥିନ୍ ଘୋଡ଼ାଇ ରଖିଥିଲେ। ପରିତ୍ୟକ୍ତ ସ୍ଥାନରେ ଥିଲେ ମଧ୍ୟ ଗ୍ୟାଙ୍ଗର ସଦସ୍ୟ ଜିପ୍ଟି ଉପରେ ନଜର ରଖିଥିଲେ। ପୋଲିସ ଜିପ୍ଟିକୁ ଜବତ କରିଥିଲେ ବି ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ସମେତ ପ୍ରାୟ 20 ଜଣ ସଦସ୍ୟ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଟଣା ହେଲା ବୁବୁ ଜେନାର ଜିପ୍। ଲୋକଙ୍କୁ ଆତଙ୍କିତ କରିବା ପାଇଁ ହାତରେ ମାରଣାସ୍ତ୍ର ଧରି ଭିଡିଓ କରୁଥିବା କେବିଏନ୍ ଗ୍ୟାଙ୍ଗ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଗତକାଲି ଏହି ଗ୍ୟାଙ୍ଗର ଏକ ଜିପ୍କୁ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି। ଘାଟିକିଆ ଦତ୍ତାତ୍ରେୟ ଆପାର୍ଟମେଣ୍ଟ ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଜିପ୍ଟିକୁ ପୋଲିସ ଠାବ କରିଥିଲା। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନଲାଇନ୍ ଯୋଗେ। ସୌଭାଗ୍ୟ, କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ରକ୍ତ ଚରିତ୍ର ଗ୍ୟାଙ୍ଗର ମୁଖ୍ୟ ଖଳନାୟକ କୁହାଯାଉଥିବା ବୁବୁ ଜେନା ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ବୁବୁ ଜେନାକୁ ଧରିବା ପାଇଁ କି ନୟାପଲ୍ଲୀ ଥାନା ପୋଲିସ ବିଭିନ୍ନ ଜାଗାରେ ଛାପା ମଧ୍ୟ ମାରିଛି ଏବଂ ବର୍ତ୍ତମାନ ସୁଦ୍ଧା ମୋଷ୍ଟ ୱାଣ୍ଟେଡ ବୁବୁ କୋଉଠି ରହିଛି ତା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଖବର ମଧ୍ୟ ନାହିଁ। ହେଲେ ବୁବୁକୁ ଖୋଜି ଖୋଜି ପୋଲିସ ବର୍ତ୍ତମାନ ସୁଦ୍ଧା ନାକେଦମ ହେବା ପରେ ଯେଉଁ ଗାଡିରେ ସେମାନେ ରୋଡ ଶୋ କରିଥିଲେ, ଯୋଉ ଗାଡିରେ ସେମାନେ ବୁଲି ବୁଲିକି ଲୋକଙ୍କୁ ଆତଙ୍କିତ କରିଥିଲେ, ଯୋଉ ସମୟରେ ସେମାନେ ଖଣ୍ଡା ଭୁଜାଲି ସହିତ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିଲେ ଏବଂ ଯୋଉ ଭିଡିଓକୁ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ତାପରେ ସେମାନେ ଧରପଗଡ଼ ଆରମ୍ଭ କରାଯାଇଥିଲା। ଆପଣ ଜାଣିଛନ୍ତି, ଏକାଧିକ ବ୍ୟକ୍ତିଙ୍କ ଘର ଭାଙ୍ଗିବା ପରେ କିଛି ବ୍ୟକ୍ତି ଆସିକି ସେମାନେ ସରେଣ୍ଡର କରିଥିଲେ କୋର୍ଟରେ ଏବଂ ସେମାନଙ୍କୁ ରିମାଣ୍ଡ ଆଣି ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ କୋଉ ଜାଗାରେ କଣ ଜିନିଷକୁ ସେମାନେ ଲୁଚେଇକି ରଖିଛନ୍ତି ସେ ଦିଗରେ ପୋଲିସ ମଧ୍ୟ ଅନୁସନ୍ଧାନ କରୁଥିଲେ। ତେବେ ଯଦି ଜଣାପଡିବ, ଯେତେବେଳେ ସେମାନେ ଧରା ପଡିବେ ଅନ୍ୟ ଜିନିଷ ଗୁଡିକ ସେମାନେ କୋଉଠି ରଖିଛନ୍ତି। ସେ ବିଶେଷ କରିକି ବୁବୁ ଜେନା ଯୋଉ ଗାଡିରେ ସେ ଶୋ କରୁଥିଲା, ରୋଡ ଶୋ କରୁଥିଲା, ଲୋକମାନଙ୍କୁ ଭୟଭୀତ କରୁଥିଲା, ଯୋଉ ଜାଗାରେ ସେ ରିଲ୍ କରିକି ବିଭିନ୍ନ ସମୟରେ ପୋଷ୍ଟ କରୁଥିଲା, ସେ ଗାଡିଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ଗାଡିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛି। ଏବଂ ବୁବୁ ଜେନା ଘରେ ମଧ୍ୟ ଯାଇକି ପୋଲିସ ଖାନତଲାସୀ କରିଥିଲା ଏବଂ ବୁବୁ ଜେନା ସମେତ ଏକାଧିକ ଅପରାଧୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ମୋଟ 29 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଥିବା ବେଳେ ତା ଭିତରୁ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ସେ ବଡ କଥା ହଉଛି, ବୁବୁ ଜେନା ଯାହା ନାଁରେ ପାଖାପାଖି 15ରୁ ଅଧିକ ମାମଲା ରହିଛି, ଯୋଉଗୁଡ଼ିକ ସବୁଗୁଡ଼ିକ ହଉଛି 307ର ମାମଲା ରହିଛି। ସେ ବୁବୁ ଜେନା ବର୍ତ୍ତମାନ ସୁଦ୍ଧା କୋଉଠି ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଖବର ନାହିଁ, କିନ୍ତୁ ବୁବୁ ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ବିଭିନ୍ନ ଜାଗାରେ ଚଢାଉ ଆରମ୍ଭ କରିଛି। ଏହାରି ଭିତରେ ଯେଉଁ ଗାଡିରେ ସେମାନେ ବୁଲାବୁଲି କରୁଥିଲେ, ଖଣ୍ଡା ସବୁ ଆରମ୍ଭ କରିକି ମାରଣାସ୍ତ୍ର ଧରିକି ଲୋକଙ୍କୁ ଧମକାଉଥିଲେ, ଡରାଉଥିଲେ, ସେ ଗାଡିଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିସାରିଛି ଏବଂ ଆଉ କିଛି ସମୟ କିଛି ଦିନ ଭିତରେ ହୁଏତ ବୁବୁ ଜେନାକୁ ପୋଲିସ ଗିରଫ କରିପାରିବ ବୋଲି ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଖବର ମିଳୁଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।